ସୁରତ ଟ୍ରେନ୍ ବାତିଲ ନେଇ ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ହାଇକୋର୍ଟ ଅର୍ଡର କଥା ନିଜେ ଆଇନ ମନ୍ତ୍ରୀ ଜାଣି ନଥିବା ବେଳେ ଟ୍ରେନ୍ ବାତିଲ ଆଦେଶ କିଏ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଟେଷ୍ଟ କଥା ଲୋକଙ୍କୁ ଆଗରୁ କହିଥିଲେ ସେମାନେ ଟେଷ୍ଟ କରି ଆସିଥାନ୍ତେ। ଏବେ ସେମାନଙ୍କ ପାଖରୁ ଟଙ୍କା ସରିବା ପରେ ଟେଷ୍ଟ କଥା କହୁଛନ୍ତି। ସେଠାରେ ଥିବା ଲୋକଙ୍କ କଥା କିଏ ବୁଝିବ ବୋଲି ହାଇକୋର୍ଟ କୁହନ୍ତୁ ବୋଲି ଜୁଏଲ କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଶ୍ରମିକଙ୍କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରବାସୀଙ୍କ ଆକାଉଣ୍ଟରେ ତୁରନ୍ତ 5000 ଜମା କରିବାକୁ ସେ ଦାବି କରିଛନ୍ତି।
ସରକାର, ଓଡ଼ିଶା ସରକାର କେମିତି ଆଦେଶ ଦେଲେ? କିଏ ଦେଲା ଆଦେଶ? କେମିତି ଚାଲିଛି? ଏଟା କ୍ଲିୟର କ୍ଲାରିଫାଏ କରନ୍ତୁ। ଆଉ କଣ କରିବେ? ଟେଷ୍ଟ କେମିତି କରିବେ? କାହିଁ ଏତେ ଦିନ ପର୍ଯ୍ୟନ୍ତ ଟେଷ୍ଟ କଲେ ନାହିଁ? ଆପଣ ଲକଡାଉନ 1ରେ ଥାଇକିରି ଲକଡାଉନ 2 ର କମ୍ପ୍ଲିଟ ନ ହଉଣୁ ଆପଣ ଲୋକଙ୍କୁ ଆଣିବା ପାଇଁ ବୋଲିକିରି କଥାବାର୍ତ୍ତା କଲେ। ଏବେ ଆପଣ ଲକଡାଉନ 3 ଆକୁ କମ୍ପ୍ଲିଟ, ମାନେ 2 କମ୍ପ୍ଲିଟ ହେଇକିରି 9 ଦିନ ଚାଲିଗଲାଣି। ଏବେ ଆପଣ ଏ ସମୟରେ ଏ କଥା କହିବାର ଅର୍ଥ କଣ? ସେତେବେଳେ କାହିଁ କହିଲେ ନାହିଁ?
ବାହାରେ ଫସିକି ରହିଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ତୁରନ୍ତ କରାଯାଉ। ବିଶେଷ କରି ବିହାର ରାଜ୍ୟ ଏବଂ ଉତ୍ତରପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ପ୍ରତ୍ୟେକ ପ୍ରବାସୀ ଲୋକଙ୍କୁ ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇଛନ୍ତି। ଆମର ସେମାନଙ୍କ ତାଲିକା ସଂଗ୍ରହ କରି ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟରେ ତାଙ୍କ ଖାଇବାର ବନ୍ଦୋବସ୍ତ ପାଇଁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରନ୍ତୁ। 5000 ଟଙ୍କା ଲେଖା ଯଦି ପ୍ରତ୍ୟେକ ବ୍ୟକ୍ତିକୁ ନ ପଠାଯିବ, ସେମାନେ ବର୍ତ୍ତମାନ ଆଦୌ ଚଳିପାରିବେନି, ତାଙ୍କ ଅବସ୍ଥା ଭୟଙ୍କର ହେଇଯିବ।